ଜିଲ୍ଲା ଭଗାରୀ ପବିତ୍ର ସମ୍ପର୍କରେ ଲାଗିଲା କଳା, ଆସିଛି ଗୁରୁତର ଅଭିଯୋଗ। କଟକ ସଦର ଥାନା ଅନ୍ତର୍ଗତ ଗବବସ୍ତ ଗ୍ରାମରୁ ଆସିଛି ଏପରି ଏକ ଗୁରୁତର ଅଭିଯୋଗ। ଏହି ଗ୍ରାମର ଜଣେ 7 ବର୍ଷ ନାବାଳିକାକୁ ତାର ବଡ଼ ବାପାଙ୍କ ଶଳାର ପୁଅ, ଯିଏକି ତାର ସମ୍ପର୍କରେ ଭାଇ ହେବ, ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମା। ଏ ସମ୍ପର୍କରେ କଟକ ସଦର ଥାନାରେ ହୋଇଥିବା ଅଭିଯୋଗ ମୁତାବକ, ଘରେ କେହି ନଥିବା ସମୟରେ ଏହି ନାବାଳିକାଟିକୁ ତାର ସମ୍ପର୍କୀୟ ଭାଇ ଡାକି ନେଇ ଏକ ନିଛାଟିଆ ଘରେ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ପରିବାର ଲୋକ ଜାଣିବା ପରେ ପୀଡ଼ିତାଙ୍କ ମା ଆଜି କଟକ ସଦର ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଥାନାରେ ଏକ ମାମଲା ଦାୟର ହେବା ସହ ପୋଲିସ ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ଭାଇ ଫେରାର ହୋଇଥିବା ଜଣାପଡ଼ିଛି।